ZEE5 app download करें और देखें पूरे एपिसोड बिल्कुल फ्री।
ହଁ, ହେଇଗଲା।
Thanks.
ଟିକେ ଚା ପିଇବନି?
ନାଇଁ ନାଇଁ, ମୋର ଲେଟ୍ ହେଇଯିବ, ମୋତେ ଯିବାକୁ ହବ।
ଲାଗୁଛି ବହୁତ ଜୋରସେ ବର୍ଷା ହବ। ଶୀତ ଦିନ ବର୍ଷାରେ ଭିଜିଲେ ଦେହ ଖରାପ ହବ। ମୋ କଥା ମାନ, ଏଇ ଟି ଷ୍ଟଲରେ କିଛି ସମୟ ପାଇଁ ରହିଯାଅ, ବର୍ଷା ଛାଡ଼ିଗଲେ ଚାଲିଯିବ।
ବର୍ଷା ତ ଏବେ ହେଇନି ନା, ବର୍ଷା ହେଲା ଭିତରେ ମୁଁ ଯାଇକି ପହଞ୍ଚି ଯାଇଥିବି, ହେଲା।
ଦେଖ, ବର୍ଷା ଜୋରସେ ହବ। ପ୍ରିୟ, ବର୍ଷା ପଡ଼ିଲାଣି, ତମେ ଓହ୍ଲାଅ, ତମେ ଓହ୍ଲା, ଷ୍ଟାଣ୍ଡ ମାର। ବସ ବସ। ସତରେ ଏ ବର୍ଷା କେତେ ସୁନ୍ଦର ନା? ଏମିତି ବର୍ଷା ହବା ଦେଖିଲେ ବହୁତ ଖୁସି ଲାଗେ।
ହଁ, ଠିକ୍ ସମୟରେ ବର୍ଷା ହେଲେ, ମାନେ ବର୍ଷା ଦିନରେ ଯଦି ବର୍ଷା ହୁଏ ତାହେଲେ ସେଇଟା ସୁନ୍ଦର ବି ଲାଗେ ଆଉ ସବୁ ଦୃଷ୍ଟିରୁ ଭଲ ଲାଗେ। କିନ୍ତୁ ମୌସୁମୀ ଆସିବା ଆଗରୁ ଅଦିନରେ ଯଦି ବର୍ଷା ହୁଏ ତାହେଲେ ସେଟା ନା ସୁନ୍ଦର ଲାଗେ ନା କୌଣସି ଦୃଷ୍ଟିରୁ ଭଲ ଲାଗେ। କାହିଁକି ନା ଅଦିନ ବର୍ଷା କିଛି ଲାଭ କରିନଥାଏ, ବରଂ କ୍ଷତି କରିଥାଏ। ବର୍ଷକରେ 6 ଋତୁ, ଆଉ ସବୁ ଋତୁର ନିର୍ଦ୍ଦିଷ୍ଟ କିଛି ନିୟମ ଅଛି। କେବଳ ଋତୁ କାହିଁକି, ଦୁନିଆର ସବୁ କିଛି ପ୍ରକୃତିର ନିୟମ ଅନୁସାରେ ଚାଲିବା ଉଚିତ। ସେମିତି ନ ହେଇ ଯଦି ବଦଳିଯାଏ ତାହେଲେ କିଛି ଭଲ ହେଇନଥାଏ। ସେଇଥିପାଇଁ କହିବି, ତମେ ଅଦିନ ବର୍ଷାକୁ ସୁନ୍ଦର କହିବାଟା ଭୁଲ ହବ।
ତା ମାନେ ତମେ କହିବାକୁ ଚାହୁଁଛ ଦୁନିଆରେ କିଛି ବି ବଦଳିବା ଉଚିତ ନୁହଁ? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେ ସବୁବେଳେ ଠିକ୍ ସେମିତି ରହିବା ଉଚିତ।
ହଁ, କାହିଁକି ନା ଭଗବାନ ଏ ଦୁନିଆରେ ଯାହା ବି କିଛି ତିଆରି କରିଛନ୍ତି କୋଉଟା ବି ଖରାପ ନୁହଁ। ସବୁ କିଛି ସମସ୍ତଙ୍କର ଭଲ ପାଇଁ। ତାକୁ କେବଳ ଏଇ ମଣିଷ ହିଁ ଖରାପ କରିଦିଏ। ସିଏ ତେଣିକି ଏ ପାଣିପାଗ ହଉ କି ମଣିଷର ସ୍ୱଭାବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।